ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଗଷ୍ଟ ମାସ 19 ତାରିଖ, ବୁଧବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସୁଛି, ଆହୁରି ବଡ଼ ବର୍ଷା। ବର୍ଷା ପ୍ରକୋପ ସାମାନ୍ୟ କମିଛି, ହେଲେ ପାଣି ଖସୁନି। ବୈତରଣୀ ବିପଦ ସଂକେତ ଉପରେ ଉଛୁଳୁଛି। ସାଳନ୍ଦୀ ମାଡ଼ି ଚାଲିଛି। ଜଳକା ବି ବିପଦ ସଂକେତ ଉପରେ ଚାଲିଛି। ବୁଢ଼ାବଳଙ୍ଗ ଖସୁନି। ସୁବର୍ଣ୍ଣରେଖା ମଧ୍ୟ ବଢ଼ିବାରେ ଲାଗିଛି। 3 ସପ୍ତାହ ଧରି ଉତ୍ତର ଓଡ଼ିଶା ବନ୍ୟା ଦୁର୍ଦ୍ଦଶାରେ ଛଟପଟ ହେଉଛି। ପାଣିପାଗ ପୂର୍ବାନୁମାନ ଅନୁସାରେ ବର୍ଷା ପ୍ରକୋପ ମଙ୍ଗଳବାର ସକାଳ ଯାଏ ଅଧିକ ରହିଥିଲା ଏବଂ ଉତ୍ତର ପଶ୍ଚିମ ଓଡ଼ିଶାରେ ଅଧିକ ରହିଥିଲା। ତାପରଠାରୁ ଧୀରେ ଧୀରେ ବର୍ଷା ପ୍ରକୋପ କମିଛି। ସମ୍ଭାବ୍ୟ ଲଘୁଚାପ ଦାନା ବାନ୍ଧିଲେ ପୁଣି ବର୍ଷା ବଢ଼ିବ। ଉତ୍ତର ଓଡ଼ିଶା ବନ୍ୟା ସ୍ଥିତିରେ ବିଶେଷ ସୁଧାର ନାହିଁ। ଯାଜପୁର ଓ ଭଦ୍ରକରେ ବେଳକୁ ବେଳ ଦୁର୍ଦ୍ଦଶା ବଢ଼ି ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭଦ୍ରକ ଓ ଯାଜପୁର ଜିଲ୍ଲା ଗସ୍ତ କରିଥିଲେ। ବନ୍ୟା ଅଞ୍ଚଳ ଦେଖିବା ସହ ବିପନ୍ନଙ୍କ ଦୁର୍ଦ୍ଦଶା ପଚାରି ବୁଝିବା ସହିତ ରିଲିଫ ଓ ଉଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ। ସରକାରୀ ରିପୋର୍ଟ ଅନୁସାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ା ଜିଲ୍ଲା ଲଗାଣ ବର୍ଷା ଓ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଛଅଟି ଜିଲ୍ଲାରେ 66 ବ୍ଲକର 448ଟି ପଞ୍ଚାୟତ ଅନ୍ତର୍ଗତ 1304ଟି ଗାଁ ଏବଂ 10ଟି ସହରାଞ୍ଚଳର 64ଟି ୱାର୍ଡରେ ଏହା ପ୍ରଭାବ ପକାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଅପଡେଟ୍। ଏକାଥରେ ମିଳିବ 25,000 ଟଙ୍କା, ଉପମୁଖ୍ୟମନ୍ତ୍ରୀ କହିଲେ ଏପରି। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ରାଜ୍ୟର ଲକ୍ଷାଧିକ ମହିଳା ଅପେକ୍ଷାରେ ରହିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଜମା କରାଯିବ। ଆସନ୍ତା ଅଗଷ୍ଟ 28 ତାରିଖ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନାର ଟଙ୍କା ପଠାଯିବ। ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆନୁଷ୍ଠାନିକ ସୂଚନା ଦେଇଛନ୍ତି। ଏହି ଉପଲକ୍ଷେ ନୟାଗଡ଼ରେ ଏକ ଭବ୍ୟ ରାଜ୍ୟସ୍ତରୀୟ ସମାରୋହ ଆୟୋଜନ କରାଯିବ। ଏହି ଅବସରରେ ରାଜ୍ୟର 1 କୋଟିରୁ ଅଧିକ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଆର୍ଥିକ ରାଶି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଯୋଜନାର ନିୟମାବଳୀ ଅନୁଯାୟୀ ରାଜ୍ୟର ଯୋଗ୍ୟ ମହିଳାମାନଙ୍କୁ ସାମାଜିକ ଓ ଆର୍ଥିକ ସଶକ୍ତିକରଣ ପାଇଁ ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ବନ୍ୟା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 1000 କୋଟିର ସହାୟତା ପ୍ୟାକେଜ, ମିଳିବ ଫସଲ କ୍ଷତିପୂରଣ। ବନ୍ୟା କ୍ଷୟକ୍ଷତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ବିପର୍ଯ୍ୟୟର ସଫଳ ମୁକାବିଲା ଲାଗି ରାଜ୍ୟ ସରକାର 1000 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। କୃଷି କ୍ଷେତ୍ରରେ କ୍ଷୟକ୍ଷତି ପାଇଁ ଅଣସେଚିତ ଜମି ନିମନ୍ତେ ହେକ୍ଟର ପିଛା 8500 ଏବଂ ଜଳସେଚିତ ଜମି ପାଇଁ 17,000 କ୍ଷତିପୂରଣ ପ୍ରଦାନ କରାଯିବ। ସେହିପରି ବାରମାସୀ ଫସଲ ନଷ୍ଟ ହୋଇଥିଲେ ହେକ୍ଟର ପିଛା 22,500 ସହାୟତା ରାଶି ମିଳିବ ବୋଲି ସେ ଘୋଷଣା କରିଛନ୍ତି। ସମୀକ୍ଷା ବୈଠକ ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରି କହିଛନ୍ତି ଯେ ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବ୍ୟାପକ କ୍ଷତି ଘଟିଛି। କେବଳ ଯାଜପୁର ଜିଲ୍ଲାର 10ଟି ବ୍ଲକର 270ଟି ଗାଁ ଜଳମଗ୍ନ ହୋଇଥିବା ବେଳେ ପ୍ରାୟ 2,80,000 ଲୋକ ପ୍ରଭାବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଅବପାତ ପାଇଁ ଘୋଷଣା ହେଲା ସ୍କୁଲ ଛୁଟି। ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ତିନୋଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସୁନ୍ଦରଗଡ଼, ଭଦ୍ରକ ଓ ଯାଜପୁରରେ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏସବୁ ଜିଲ୍ଲାରେ ଆଜି ସବୁ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏହା ପ୍ରଭାବରେ ଆଗାମୀ 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। କିଛି ଜିଲ୍ଲାକୁ ଅରେଞ୍ଜ ଓ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ। ଚତୁର୍ଥ ଥର ପାଇଁ ପୁଣି ବୈତରଣୀ ନଦୀରେ ଆସିଛି ବନ୍ୟା ଜଳ। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବୈତରଣୀ ନଦୀର ଜଳସ୍ତର। ବିପଦ ସଂକେତ 18.33 ଥିବାବେଳେ ବର୍ତ୍ତମାନ ସୁଦ୍ଧା 19.25 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟରେ ଅନେକ ଗାଁ ଜଳବନ୍ଦୀ ଥିବାବେଳେ ପୁଣି ବନ୍ୟା ପାଣି ଆସିବାରୁ ବନ୍ୟା ବିପନ୍ନଙ୍କ ଦୁଃଖ ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର, ସାର ପାଇଁ ଚାଷୀ କଲବଲ, ଭୋରରୁ ଆସି ଲଗାଇଲେ ଆଧାର କାର୍ଡ ଲାଇନ୍। ଚଳିତ ଖରିଫରେ ସୁନ୍ଦରଗଡ଼ ସୌରାଞ୍ଚଳରେ ଚାଷୀଙ୍କ ସକାଶେ ସ୍ଥାନୀୟ ଆରସିଏମ୍ସରେ ସୋମବାର ଦ୍ୱିତୀୟ ପର୍ଯ୍ୟାୟ ସାର ବିକ୍ରି ଆରମ୍ଭ ହୋଇଛି। ହେଲେ ପ୍ରାୟ ଏକ ମାସ ବ୍ୟବଧାନରେ ସାର ବିକ୍ରି ଆରମ୍ଭ ହୋଇଥିବାରୁ ରାତି 4ଟାରୁ ଚାଷୀମାନେ ଆରସିଏମ୍ସକୁ ପହଞ୍ଚି କଲବଲ ହେଉଥିବା ଦେଖିବାକୁ ମିଳିଛି। ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀମାନେ ଧାଡ଼ିରେ ନିଜ ଖାତା ଓ ପରିଚୟ ପତ୍ର ଗୁଡ଼ିକ।
ରଖି ଅପେକ୍ଷା କରିଥିବା ବେଳେ ଅଳ୍ପ କେତେ ଜଣଙ୍କୁ ସାର ବିକ୍ରି କରାଯାଇଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଏହି ସଂସ୍ଥାକୁ ଏଥର 1200 ବସ୍ତା ୟୁରିଆ ଏବଂ 550 ବସ୍ତା ଡିଏପି ଆବଣ୍ଟନ ହୋଇଛି। ଏଣୁ ସୋମବାରଠାରୁ ସାର ବିକ୍ରି କରାଯାଇଛି ବୋଲି ଚାଷୀମାନଙ୍କୁ ଜଣାଇ ଦିଆଯାଇଥିଲା। ଖବର ପାଇ ବିଭିନ୍ନ ଅଞ୍ଚଳର ଚାଷୀମାନେ ଭୋଟ ସମୟରୁ କଷ୍ଟେମଷ୍ଟେ ଆରସିଏମ୍ଏସ୍ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଏଥିସହ ସାଥିରେ ଆଣିଥିବା ଆଧାର କାର୍ଡ ଓ ପରିଚୟ ପତ୍ର ସବୁ ଲାଇନରେ ରଖି ଅପେକ୍ଷା କରିଥିଲେ। ପରବର୍ତ୍ତୀ ଖବର, ସପ୍ତମ ସ୍ଥାନକୁ ଉଠିଲା ଓଡ଼ିଶା। ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଅଧୀନରେ ରୁଫଟପ୍ ସୋଲାର ସ୍ଥାପନ କ୍ଷେତ୍ରରେ ଜାତୀୟ ସ୍ତରରେ 13ତମ ସ୍ଥାନରୁ ସପ୍ତମ ସ୍ଥାନକୁ ଉନ୍ନୀତ ହେଲା ଓଡ଼ିଶା। ଦେଶର ଅନ୍ୟତମ ଦ୍ରୁତ ଅଭିବୃଦ୍ଧିଶୀଳ ରୁଫଟପ୍ ସୋଲାର ବଜାର ଭାବେ ଉଭା ହୋଇଛି ରାଜ୍ୟ ସରକାର। ରାଜ୍ୟରେ ପ୍ରାୟ 1.74 ଲକ୍ଷ ରୁଫଟପ୍ ସୋଲାର ସିଷ୍ଟମ ସ୍ଥାପନ କରାଯାଇଛି। ଏହି ଯୋଜନା ଅଧୀନରେ ରାଜ୍ୟର ମୋଟ 3,12,527ଟି ଆବେଦନ ଗ୍ରହଣ କରାଯାଇଛି। ଓଡ଼ିଶା ମଧ୍ୟପ୍ରଦେଶ ଏବଂ ଆସାମକୁ ପଛରେ ପକାଇ ଭାରତର ବିକେନ୍ଦ୍ରୀକୃତ ସ୍ୱଚ୍ଛ ଶକ୍ତି ରୂପାନ୍ତରଣରେ ଏକ ପ୍ରମୁଖ ଯୋଗଦାନକାରୀ ଭାବେ ନିଜର ସ୍ଥିତିକୁ ସୁଦୃଢ଼ କରିଛି। କିଛି ମାସ ମଧ୍ୟରେ ଓଡ଼ିଶାର ରୁଫଟପ୍ ସୋଲାର କାର୍ଯ୍ୟକ୍ରମରେ ବ୍ୟାପକ ଅଭିବୃଦ୍ଧି ହୋଇଛି। ଆବେଦନ ସଂଖ୍ୟା 1,95,513ରୁ 3,12,527କୁ ବୃଦ୍ଧି ପାଇଛି। ସେହିପରି ରୁଫଟପ୍ ସୋଲାର ସ୍ଥାପନ ସଂଖ୍ୟା 72,538ରୁ ପ୍ରାୟ 1.74 ଲକ୍ଷକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆଜି ବ୍ୟାଙ୍କ ଯିବାକୁ ଭୁଲ କରନ୍ତୁ ନାହିଁ, ଗେଟ୍ରେ ଝୁଲୁଥିବ ତାଲା। ଯଦି ଆପଣ ଆଜି ବ୍ୟାଙ୍କରେ କୌଣସି ଜରୁରୀ କାମ ରହିଛି, ଏଥିପାଇଁ ବ୍ୟାଙ୍କ ଶାଖାକୁ ଯିବା ଆବଶ୍ୟକ, ତେବେ ଏହି ଖବର ଆପଣଙ୍କ ପାଇଁ। ରିଜର୍ଭ ବ୍ୟାଙ୍କ ଆଜି ବ୍ୟାଙ୍କଗୁଡ଼ିକ ପାଇଁ ଛୁଟି ଘୋଷଣା କରିଛି। ଏଭଳି ସ୍ଥିତିରେ ଅଗଷ୍ଟ 19 ତାରିଖ ଦିନ ବ୍ୟାଙ୍କ ଶାଖାକୁ ଯିବାର କୌଣସି ଅର୍ଥ ନାହିଁ। ଜଣାଇ ଦେଉଛୁ ଯେ ଆଜି ଦେଶର ସମସ୍ତ ସହରରେ ବ୍ୟାଙ୍କ ବନ୍ଦ ରହିବ ନାହିଁ। କେବଳ ତ୍ରିପୁରାର ରାଜଧାନୀ ଅଗରତାଲାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କର ଆଧିକାରିକ ଛୁଟି ତାଲିକା ଅନୁସାରେ ଅଗଷ୍ଟ 19 ତାରିଖରେ ତ୍ରିପୁରାରେ ମହାରାଜା ବୀର ବିକ୍ରମ କିଶୋର ମାଣିକ୍ୟ ବାହାଦୁରଙ୍କ ଜୟନ୍ତୀ ପାଳନ କରାଯିବ। ଏହି ଅବସରରେ ଅଗରତାଲାର ସମସ୍ତ ସରକାରୀ, ଘରୋଇ ଏବଂ ଆଞ୍ଚଳିକ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, 63,848 ଭତ୍ତା ଆବେଦନ ପଡ଼ି ରହିଛି। ଅଗଷ୍ଟ 18 ସୁଦ୍ଧା ଯାଞ୍ଚ ଶେଷ କରିବାକୁ ନିର୍ଦ୍ଦେଶ। ମଧୁବାବୁ ପେନ୍ସନ ଯୋଜନାରେ ଯୋଗ୍ୟ ଥିବା କୌଣସି ହିତାଧିକାରୀ ଯେପରି ବାଦ୍ ପଡ଼ିବେ ନାହିଁ, ସେଥିପାଇଁ ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଯୋଜନା ଅଧୀନରେ ପଡ଼ି ରହିଥିବା ବହୁ ସଂଖ୍ୟକ ଆବେଦନକୁ ତୁରନ୍ତ ଯାଞ୍ଚ କରି ନିଷ୍ପତ୍ତି ନେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ସୁରେଶ କୁମାର ବଶିଷ୍ଠ ସମସ୍ତ ଜିଲ୍ଲାପାଳଙ୍କୁ ଏକ ଚିଠି ଲେଖିଛନ୍ତି। ଅଗଷ୍ଟ 18 ତାରିଖ ସୁଦ୍ଧା ମଧୁବାବୁ ପେନ୍ସନ ଯୋଜନାରେ ପଡ଼ି ରହିଥିବା ସମସ୍ତ ଅନଲାଇନ୍ ଆବେଦନର ଯାଞ୍ଚ ଶେଷ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଥିଲା। ଅଗଷ୍ଟ 12 ତାରିଖ ସୁଦ୍ଧା ରାଜ୍ୟରେ ମୋଟ 63,848ଟି ଅନଲାଇନ୍ ଆବେଦନ ଯାଞ୍ଚ ହୋଇନାହିଁ। ଏହି ଆବେଦନଗୁଡ଼ିକ ମଧ୍ୟରୁ ଅଧିକାଂଶ ବ୍ଲକ ସ୍ତରରେ ୟୁଜର ଆଇଡି ଏବଂ ସହରାଞ୍ଚଳରେ ୟୁଜର ଆଇଡି ଅଧୀନରେ ପଡ଼ି ରହିଛି। ବିଭାଗ ପକ୍ଷରୁ କୁହାଯାଉଛି ଯେ ଆବେଦନଗୁଡ଼ିକର ଯାଞ୍ଚ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ଯୋଗ୍ୟ ହିତାଧିକାରୀଙ୍କୁ ପେନ୍ସନ ଯୋଜନାରେ ସାମିଲ କରାଯାଇପାରିବ। ଏଥିସହ ଅଯୋଗ୍ୟ ଆବେଦନକାରୀଙ୍କୁ ଚିହ୍ନଟ କରି ବାଦ୍ ଦିଆଯାଇପାରିବ ଏବଂ ପେନ୍ସନ ତଥ୍ୟ ଭଣ୍ଡାରକୁ ମଧ୍ୟ ସଠିକ୍ ରଖାଯାଇପାରିବ। ପରବର୍ତ୍ତୀ ଖବର, ପର୍ବପର୍ବାଣୀ ଋତୁ ପୂର୍ବରୁ ଏଲ୍ପିଜିକୁ ନେଇ ବଡ଼ ନିଷ୍ପତ୍ତି ନେଲେ ସରକାର, ଜାଣନ୍ତୁ କ'ଣ। ଆସନ୍ତା କିଛି ସପ୍ତାହରେ ଗଣେଶ ଚତୁର୍ଥୀ, ନବରାତ୍ରି, ଦୀପାବଳି ଏବଂ ଏହାପରେ ବିବାହ ଋତୁ ଆରମ୍ଭ ହେବାକୁ ଯାଉଛି। ଏଭଳି ସମୟରେ ରୋଷେଇ ଘରେ ଏଲ୍ପିଜି ସିଲିଣ୍ଡର ଚାହିଦା ହଠାତ୍ ଅନେକ ଗୁଣ ବଢ଼ିଯାଏ। କିନ୍ତୁ ଏଥର ଏହା ମଧ୍ୟ ଚିନ୍ତାର ବିଷୟ ଥିଲା ଯେ ଅନ୍ତର୍ଜାତୀୟ ସ୍ତରରେ ହରମୁଜ ଷ୍ଟ୍ରେଟ୍ ଏବଂ ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଉତ୍ତେଜନା କାରଣରୁ ଗ୍ୟାସ୍ ଆମଦାନୀ ଉପରେ ପ୍ରଭାବ ପଡ଼ିପାରେ। ସାଧାରଣ ଲୋକଙ୍କୁ ଯେପରି କୌଣସି ସମସ୍ୟା ନ ହୁଏ, ସେଥିପାଇଁ ମୋଦି ସରକାର ପୂର୍ବରୁ ହିଁ ଏକ ବଡ଼ ଏବଂ କଡ଼ା ପଦକ୍ଷେପ ନେଇଛନ୍ତି। ପେଟ୍ରୋଲିୟମ ମନ୍ତ୍ରାଳୟର ଦେଶର ସରକାରୀ ଓ ବେସରକାରୀ ମିଶି ମୋଟ 21ଟି ତେଲ ଏବଂ ଗ୍ୟାସ୍ ରିଫାଇନାରୀ କମ୍ପାନୀକୁ ନିର୍ଦ୍ଦେଶ ଦେଇଛି ଯେ ସେମାନେ ଯଥାସମ୍ଭବ ଏଲ୍ପିଜି ଉତ୍ପାଦନ ବଢ଼ାନ୍ତୁ। ପୂର୍ବରୁ ଦେଶର ରିଫାଇନାରୀଗୁଡ଼ିକରେ ପ୍ରତିଦିନ ପ୍ରାୟ 36,000 ଟନ୍ ଏଲ୍ପିଜି ଉତ୍ପାଦନ ହେଉଥିଲା। ପର୍ବପର୍ବାଣୀ ଋତୁକୁ ଦୃଷ୍ଟିରେ ରଖି ଏହାକୁ ବଢ଼ାଇ ପ୍ରତିଦିନ 54,000 ଟନ୍ କରାଯାଇଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଯୋଜନା ପାଇଁ କିଏ ଯୋଗ୍ୟ, କେଉଁ ରୋଗର ହୋଇପାରିବ ମାଗଣା ଚିକିତ୍ସା? ଆୟୁଷ୍ମାନ ଭାରତ ଯୋଜନା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଭାବରେ ମଧ୍ୟ ଜଣାଶୁଣା, କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ବିଶ୍ୱର ସର୍ବବୃହତ୍ ସ୍ୱାସ୍ଥ୍ୟ ବୀମା ଯୋଜନା। ଏହାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଦେଶର ଆର୍ଥିକ ଭାବରେ ଦୁର୍ବଳ ବର୍ଗ ଏବଂ ଅଭାବୀ ପରିବାରକୁ ମାଗଣା ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇବା। ଆୟୁଷ୍ମାନ ଭାରତ କାର୍ଡ ଏବଂ ଏହା କିପରି କାମ କରେ? 1.5 ଲକ୍ଷ ଟଙ୍କାର କଭର। ଏହି କାର୍ଡ ମାଧ୍ୟମରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦମୁକ୍ତ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଏ। ନଗଦହୀନ ଏବଂ କାଗଜହୀନ ଚିକିତ୍ସା। ରୋଗୀମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବା ପାଇଁ ପକେଟରୁ ଗୋଟିଏ ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। ସମସ୍ତ ଦେୟ ସରକାର ସିଧାସଳଖ ଡାକ୍ତରଖାନାକୁ ଦିଅନ୍ତି। ଏହି କାର୍ଡ ସାହାଯ୍ୟରେ ସାରା ଦେଶରେ ଯେକୌଣସି ସରକାରୀ କିମ୍ବା ତାଲିକାଭୁକ୍ତ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଇପାରିବ। ଯୋଜନାରେ ପରିବାର ସଦସ୍ୟଙ୍କ ସଂଖ୍ୟା କିମ୍ବା ବୟସ ଉପରେ କୌଣସି ପ୍ରତିବନ୍ଧକ ନାହିଁ। ଏହି ଯୋଜନାର ଲାଭ ସାମାଜିକ, ଅର୍ଥନୈତିକ ଏବଂ ଜାତି ଜନଗଣନା ତଥ୍ୟ ଏବଂ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ବର୍ଗଗୁଡ଼ିକ ଉପରେ ଆଧାରିତ। ପରବର୍ତ୍ତୀ ଖବର, ଦାମ ବଢ଼ିଲେ ବି ଚିନ୍ତା ନାହିଁ, ବର୍ଷେ ଯାଏ ପୁରୁଣା ରେଟ୍ରେ ରିଚାର୍ଜ। ବର୍ଦ୍ଧିତ ମୋବାଇଲ ରିଚାର୍ଜ ଖର୍ଚ୍ଚ ଏଡ଼ାଇବାକୁ ଚାହୁଁଥିବା ଗ୍ରାହକଙ୍କୁ ଜିଓ ପ୍ରାଇମ୍ ଏକ ବର୍ଷର ମୂଲ୍ୟ ଗ୍ୟାରେଣ୍ଟି ପ୍ରଦାନ କରିବାକୁ ଆଗେଇ ଆସିଛି। 300 ଟଙ୍କାର ଏକକାଳୀନ ସବସ୍କ୍ରିପସନ୍ ଫି ଦେଇ ଗ୍ରାହକମାନେ 2027 ସେପ୍ଟେମ୍ବର 5 ପର୍ଯ୍ୟନ୍ତ ସେମାନଙ୍କର ଏବେ ରହିଥିବା ଜିଓ ପ୍ଲାନ୍ର ବର୍ତ୍ତମାନର ମୂଲ୍ୟକୁ ଲକ୍ କରିପାରିବେ। ଏହାର ଅର୍ଥ ପ୍ରାଇମ୍ ସଦସ୍ୟମାନେ ସବସ୍କ୍ରିପସନ୍ ଅବଧି ମଧ୍ୟରେ ବର୍ତ୍ତମାନର ପ୍ଲାନ୍ ଦରରେ ହିଁ ସେମାନଙ୍କର ପ୍ଲାନ୍ଗୁଡ଼ିକୁ ରିଚାର୍ଜ କରିପାରିବେ। ଏହାର ଏକ ପ୍ରମୁଖ ଲାଭ ହେଉଛି ଯେ ପ୍ରାଇମ୍ ସବସ୍କ୍ରିପସନ୍ ପରେ ଗ୍ରାହକମାନେ କୌଣସି ଗୋଟିଏ ପ୍ଲାନ୍ରେ ଲକ୍ ହେବେ ନାହିଁ। ସେମାନେ ପ୍ରାଇମ୍ ସଦସ୍ୟତାର ଲାଭ ଉପଭୋଗ କରିବା ସମୟରେ ଅନ୍ୟ ଜିଓ ପ୍ଲାନ୍କୁ ମଧ୍ୟ ସୁଇଚ୍ କରିପାରିବେ। ଜିଓ ପ୍ରାଇମ୍ ଚଳିତ ଅଗଷ୍ଟ 20 ତାରିଖରୁ ଉପଲବ୍ଧ ହେବ। ଗ୍ରାହକମାନେ ମାଇ ଜିଓ ଆପ୍, ଜିଓ ୱେବସାଇଟ୍ jio.com, Jio store କିମ୍ବା ଅଧିକୃତ ଜିଓ ପାର୍ଟନର ଷ୍ଟୋର ମାଧ୍ୟମରେ ସବସ୍କ୍ରିପସନ୍ କରିପାରିବେ। ପରବର୍ତ୍ତୀ ଖବର, ଭାରତୀୟ ମଜଦୁର ସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ପ୍ରଦାନ। ଭାରତୀୟ ମଜଦୁର ସଂଘ କନ୍ଧମାଳ ଶାଖା ପକ୍ଷରୁ ଶ୍ରମିକମାନଙ୍କୁ ବହୁଦିନର ଦାବି ସମାଧାନ ହୋଇନଥିବାରୁ ବିଏମ୍ଏସ୍ର ଜିଲ୍ଲା ସଭାପତି ଅଶୋକ ପରିଡ଼ାଙ୍କ ନେତୃତ୍ୱରେ ଫୁଲବାଣୀଠାରେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଭାରତୀୟ ମଜଦୁର ସଂଘର କେନ୍ଦ୍ରୀୟ ସମିତି ନିଷ୍ପତ୍ତି ଅନୁସାରେ ସଂଗଠିତ ଓ ଅସଂଗଠିତ ଶ୍ରମିକ ଓ ପ୍ରକଳ୍ପ କର୍ମଚାରୀମାନଙ୍କର ଦୀର୍ଘଦିନର ଦାବି ପୂରଣ କରିବା ପାଇଁ ଦେଶବ୍ୟାପୀ ଆନ୍ଦୋଳନ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଫୁଲବାଣୀଠାରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ କୁଶଳ ଚନ୍ଦ୍ର ନାୟକଙ୍କ ଜରିଆରେ ଦେଶର ପ୍ରଧାନମନ୍ତ୍ରୀ, ଶ୍ରମମନ୍ତ୍ରୀ, ଅର୍ଥମନ୍ତ୍ରୀ ଓ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ଆଶାକର୍ମୀମାନଙ୍କୁ କର୍ମଚାରୀ ମାନ୍ୟତା ପ୍ରଦାନ, ଅତ୍ୟୁଚ୍ଚ ଦରଦାମ ବୃଦ୍ଧି ସମୟରେ ସମ୍ମାନଜନକ ବେତନ ପ୍ରଦାନ କରିବା ଓ ଅବସରକାଳୀନ ଗ୍ରାଚ୍ୟୁଇଟି 10 ଲକ୍ଷ ଟଙ୍କା, କାର୍ଯ୍ୟ କରୁଥିବା ସମୟରେ ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କା ପ୍ରଦାନ ସହ ପରିବାରର ଜଣକୁ ଚାକିରି, ଶିକ୍ଷାଗତ ଯୋଗ୍ୟତା ଅନୁସାରେ ପ୍ରମୋସନ ପାଇଁ ଦାବି କରାଯାଇଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ଡିଜିପି ନିଯୁକ୍ତି ମାମଲା ପକ୍ଷ ରଖିଲେ ଓଡ଼ିଶା ସରକାର। ସୁପ୍ରିମକୋର୍ଟରେ ଓଡ଼ିଶା ଡିଜିପି ନିଯୁକ୍ତି ମାମଲାରେ ମଙ୍ଗଳବାର ଶୁଣାଣି ହୋଇଥିଲା। ଏଥିରେ ଓଡ଼ିଶା ସରକାର ନିଜ ପକ୍ଷ ରଖିଛନ୍ତି। ତେବେ ସେପ୍ଟେମ୍ବର 2ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଓଡ଼ିଶାର ଡିଜିପି ଚୟନକୁ ନେଇ ଆପତ୍ତି ଉଠାଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ସର୍ବୋଚ୍ଚ କୋର୍ଟରେ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର କେନ୍ଦ୍ରୀୟ ଲୋକସେବା ଆୟୋଗ ନିକଟକୁ ପଠାଯାଇଥିବା ଅଧିକାରୀଙ୍କ ପ୍ୟାନେଲକୁ ପ୍ରତ୍ୟାହାର କରି ଏବେ ଏକ ସାନି ତାଲିକା ପ୍ରସ୍ତୁତ କରୁଛନ୍ତି। ସେ ଆହୁରି କହିଥିଲେ ଯେ ରାଜ୍ୟ ସରକାର ଦୁଇ ଜଣ ଏଡିଜି ରାଙ୍କର ପୋଲିସ ଅଧିକାରୀଙ୍କୁ ପଦୋନ୍ନତି ଦେଇ ତାଙ୍କୁ ନା ୟୁପିଏସ୍ସି ନିକଟକୁ ପଠାଯିବାକୁ ଥିବା ନୂଆ ପ୍ୟାନେଲରେ ଅନ୍ତର୍ଭୁକ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଆବେଦନକାରୀ ଓ ରାଜ୍ୟ ସରକାରଙ୍କ ପକ୍ଷ ଶୁଣିବା ପରେ ଖଣ୍ଡପୀଠ ଆମିକସ୍ କ୍ୟୁରିଙ୍କ ମତ ମଧ୍ୟ ନେଇଥିଲେ। ଆମିକସ୍ କ୍ୟୁରି ରାଜୁ ରାମଚନ୍ଦ୍ରନ ଚୟନ ପ୍ରକ୍ରିୟାରେ ପ୍ରକାଶ ରାୟର ଉଲ୍ଲଂଘନ ହୋଇଥିବା ଦର୍ଶାଇଥିଲେ। ପରବର୍ତ୍ତୀ ଖବର, ପିଏଫ୍ ପେନ୍ସନକୁ ନେଇ ବଡ଼ ସୁଯୋଗ, ସିଧାସଳଖ ଉତ୍ତର ଦେବେ ଇପିଏଫ୍ଓ, ଏବେ ହିଁ ଯୋଡ଼ି ହୁଅନ୍ତୁ। ଆପଣଙ୍କର ପିଏଫ୍ ବାଲାନ୍ସ ଅଟକି ରହିଛି କି? ପେନ୍ସନ କେତେ ହେବ ଏବଂ କିପରି ଗଣନା ହୁଏ, ତାହାକୁ ନେଇ ଚିନ୍ତାରେ ଅଛନ୍ତି କି? ଚାକିରି ବଦଳିବା ପରେ ପିଏଫ୍ ଟ୍ରାନ୍ସଫର, କ୍ଲେମ୍ ରିଜେକ୍ସନ କିମ୍ବା ନୂଆ ଇପିଏଫ୍ଓ ପୋର୍ଟାଲ ଓ ଉମଙ୍ଗ ଆପ୍କୁ ନେଇ ରହିଛି କି ଅନେକ ପ୍ରଶ୍ନ? ତେବେ ଆଜି ଆପଣଙ୍କ ପାଇଁ ରହିଛି ଏକ ବଡ଼ ସୁଯୋଗ। ଅଗଷ୍ଟ 18, 2026 ଦିନ 12ଟାରେ ଇପିଏଫ୍ଓ ଆୟୋଜନ କରୁଛି ଏକ ବିଶେଷ ଲାଇଭ୍ ଇଣ୍ଟରାକ୍ଟିଭ୍ ସେସନ୍। ଏଠାରେ PF, EPS, pension claim, transfer ଓ ଅଭିଯୋଗ ସମ୍ପର୍କିତ ଆପଣଙ୍କ ପ୍ରଶ୍ନର ଉତ୍ତର ସିଧାସଳଖ ବିଶେଷଜ୍ଞଙ୍କଠାରୁ ପାଇବାର ସୁଯୋଗ ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ଆପଣଙ୍କୁ ପିଏଫ୍ ଅଫିସ ଯିବାକୁ ପଡ଼ିବ ନାହିଁ। ମୋବାଇଲ କିମ୍ବା କମ୍ପ୍ୟୁଟରରୁ ଲାଇଭ୍ ସେସନରେ ଯୋଗ ଦିଅନ୍ତୁ, କମେଣ୍ଟ ବକ୍ସରେ ନିଜ ପ୍ରଶ୍ନ ଲେଖନ୍ତୁ ଏବଂ ଜାଣନ୍ତୁ ସମସ୍ୟାର ସମାଧାନ। ତେବେ ଏହି ଲାଇଭ୍ ସେସନ କେଉଁଠି ଦେଖିବେ, କିପରି ନିଜ ପ୍ରଶ୍ନ ପଚାରିବେ? ଇପିଏଫ୍ଓ ଏହି କାର୍ଯ୍ୟକ୍ରମରେ ୟୁଟ୍ୟୁବ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଭଳି ଏହାର ସରକାରୀ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଷ୍ଟ୍ରିମ୍ କରୁଛି। ପରବର୍ତ୍ତୀ ଖବର, ବିଦେଶରେ ପଢ଼ିବେ ଏସ୍ସି ଏସ୍ଟି ମେଧାବୀ, ଓଡ଼ିଶା ସରକାର ଦେଲେ ଲକ୍ଷ ଲକ୍ଷ ଟଙ୍କାର ସହାୟତା। ରାଜ୍ୟରେ ବିଶ୍ୱସ୍ତରୀୟ ଶିକ୍ଷାର ସୁଯୋଗ ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଉଭୟ ଅନୁସୂଚିତ ଜାତି।
ଏବଂ ଅନୁସୂଚିତ ଜନଜାତି ବର୍ଗର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ବିଦେଶର ପ୍ରମୁଖ ବିଶ୍ୱବିଦ୍ୟାଳୟଗୁଡ଼ିକରେ ସ୍ନାତକୋତ୍ତର ଏବଂ ବିଦ୍ୟା ବାରିଧି ପାଠ୍ୟକ୍ରମରେ ପିଏଚ୍ଡି ପଢ଼ିବା ପାଇଁ ବିଦେଶ ଶିକ୍ଷାବୃତ୍ତି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ମୋଟ 50 ଜଣ ପ୍ରାର୍ଥୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଉଚ୍ଚଶିକ୍ଷା ବିଭାଗର ଲକ୍ଷ୍ୟ ରହିଛି, ଯେଉଁମାନଙ୍କର ବାର୍ଷିକ ପାରିବାରିକ ଆୟ 12 ଲକ୍ଷ ଟଙ୍କାରୁ କମ୍, ସେହି ପରିବାରର ଛାତ୍ରଛାତ୍ରୀମାନଙ୍କୁ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ କରାଯିବ। ଆବେଦନ ସମୟରେ ଯୋଗ୍ୟ ପ୍ରାର୍ଥୀମାନେ କ୍ୟୁଏସ୍ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗରେ ଶ୍ରେଷ୍ଠ 200 ମଧ୍ୟରେ ସ୍ଥାନ ପାଇଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ଆବେଦନ କରିପାରିବେ। ତେବେ 2025-26 ଏବଂ 26-27 ଶିକ୍ଷାବର୍ଷ ପାଇଁ ଆବେଦନ ପ୍ରକ୍ରିୟା ଅଗଷ୍ଟ 18ରୁ ଅଗଷ୍ଟ 31, 2026 ପର୍ଯ୍ୟନ୍ତ ଖୋଲା ରହିବ। ତେଣୁ ଆଗ୍ରହୀ ଛାତ୍ରଛାତ୍ରୀମାନେ ଓଡ଼ିଶା ରାଜ୍ୟ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଏହି 10 ପ୍ରକାର ରୋଜଗାର ସମ୍ପୂର୍ଣ୍ଣ ଟ୍ୟାକ୍ସ ଫ୍ରି, ଜାଣନ୍ତୁ କେମିତି ବଞ୍ଚିବ ଆପଣଙ୍କ ଟଙ୍କା। ଯେତେବେଳେ ଆମେ ଟିକସ ସଞ୍ଚୟ କରିବା ବିଷୟରେ କଥା ହଉ, ଆମେ ପ୍ରାୟତଃ ଧାରା 80C ଅଧୀନରେ ରିହାତି କିମ୍ବା ବିଭିନ୍ନ ସ୍ଥାନରେ ନିବେଶ ଉପରେ ଧ୍ୟାନ ଦେଉ। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଆୟକର ଆଇନରେ କିଛି ଆୟ ମଧ୍ୟ ଅନ୍ତର୍ଭୁକ୍ତ ଅଛି, ଯାହାକୁ ଛାଡ଼ ଆୟ ଭାବରେ ବିବେଚନା କରାଯାଏ? ଏହାର ଅର୍ଥ ହେଉଛି, ଯଦି ଆପଣ ଏହି 10ଟି ପଦ୍ଧତି ମାଧ୍ୟମରେ ଟଙ୍କା ରୋଜଗାର କରନ୍ତି, ତେବେ ସରକାର ଆପଣଙ୍କଠାରୁ ଗୋଟିଏ ବି ଟଙ୍କା ଟିକସ ଆଦାୟ କରନ୍ତି ନାହିଁ। କୃଷି ଆୟ, ସମ୍ପର୍କୀୟଙ୍କଠାରୁ ଉପହାର ଏବଂ ଉତ୍ତରାଧିକାର, ଛାତ୍ରବୃତ୍ତି ଏବଂ ଅଧ୍ୟୟନ ପାଇଁ ପ୍ରାପ୍ତ ସହାୟତା, ଅବସର ପରେ ମିଳୁଥିବା ଗ୍ରାଚୁଇଟି ଲାଭ, ବଞ୍ଚି ଯାଇଥିବା ଛୁଟି ଟଙ୍କା, HUF Hindu ଅବିଭକ୍ତ ପରିବାରଠାରୁ ପ୍ରାପ୍ତ ଅଂଶ, ଏକ ସହକାରୀ ଫାର୍ମରୁ ଲାଭର ଅଂଶ, କିଛି ଆକାଉଣ୍ଟ ଉପରେ ସୁଧ, ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ, ସୁକନ୍ୟା ସମୃଦ୍ଧି ଯୋଜନା ଆଦି, ଏଗୁଡ଼ିକଠାରୁ ସରକାର ଟଙ୍କା ଆଦାୟ କରନ୍ତି ନାହିଁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ ବାଏ।